ଓଡ଼ିଶା ବିଧାନ ପରିଷଦକୁ ଖୁବ୍ ଶୀଘ୍ର ମିଳିପାରେ ଅନୁମୋଦନ। ଶୀତ ଅଧିବେଶନରେ ସଂସଦରେ ବିଲ୍ ଆଗତ କରିପାରନ୍ତି କେନ୍ଦ୍ର ସରକାର। ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିଲେ ଦୁଇ ସଭା ବିଶିଷ୍ଟ ହେବ ଓଡ଼ିଶାର ବୈଧାନିକ ବ୍ୟବସ୍ଥା। ମାଲକାନଗିରି ମାଥିଲି ଦିବ୍ୟାଙ୍ଗ ଯୁବକଙ୍କୁ ପରିବା ନିୟନ୍ତ୍ରଣ ଅସ୍ତ୍ରୋପଚାର ଘଟଣା। ପରିବାର ଏବଂ ଦୁରୁଆ ସମ୍ପ୍ରଦାୟ ପକ୍ଷରୁ ମାମଲା। ଆଶାକର୍ମୀ ରେଖା ମଣ୍ଡଳଙ୍କ ନାଁରେ ଅଭିଯୋଗ କରି ଥାନାର ଦ୍ୱାରସ୍ଥ। କନକ ନ୍ୟୁଜ୍ ହାତରେ ଅପରେସନ ପରେ ଡାକ୍ତରଙ୍କୁ ସଫେଇ ଦେଉଥିବା ଆଶାକର୍ମୀଙ୍କ ଅଡିଓ। କଂଗ୍ରେସକୁ ଫେରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପରିବାର। ଦିଲ୍ଲୀରେ ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ସେପଟେ କଂଗ୍ରେସ ଫେରୁଥିବା ସଂକେତ ଦେଲେ ପୂର୍ବ ସାଂସଦ ଜୟରାମ ପାଙ୍ଗି। ତାରା କହିଲେ, ଗମାଙ୍ଗ ପରିବାର ଫେରିଲେ ମଜବୁତ ହେବ କଂଗ୍ରେସ। ଚାକିରି ନାଁରେ 1.5 କୋଟି ଠକେଇ। ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ କଲା ଭୁବନେଶ୍ୱର ସାଇବର ଏବଂ ଅନୈତିକ ଅପରାଧ ଥାନା। ତିନି ଅନ୍ତରାଜ୍ୟ ସାଇବର ଠକ ଗିରଫ। ବଡ଼ କମ୍ପାନୀରେ ଚାକିରି ପ୍ରଲୋଭନ ଦେଇ ଅନଲାଇନରେ ନେଉଥିଲେ ଇଣ୍ଟରଭ୍ୟୁ। ନୂଆପଡ଼ାର ଚକୋଟିଆ ଭୁଞ୍ଜିଆ ଦମ୍ପତିଙ୍କୁ ଦିଲ୍ଲୀରୁ ଡାକରା। ସୁନାବେଡ଼ା ଅଭୟାରଣ୍ୟର ଭୁଞ୍ଜିଆ ଦମ୍ପତି ଉତ୍ସାହିତ। ସ୍ୱାଧୀନତା ଦିବସରେ ସ୍ୱତନ୍ତ୍ର ଅତିଥି ଭାବେ ହେବେ ସାମିଲ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିମନ୍ତ୍ରଣ ପରେ ଗଲେ ଦିଲ୍ଲୀ। ବଢ଼ିଲା ବାୟୁସେନାର ଶକ୍ତି। ନର୍ଦର୍ନ ସେକ୍ଟରର ଫରୱାର୍ଡ ବେସ୍ରେ ସାମିଲ ହେଲା ହେରନ ମାର୍କ 2 ଡ୍ରୋନ୍। ଗୋଟିଏ ଆକ୍ରମଣରେ ପାକିସ୍ତାନ ଓ ଚୀନକୁ କରିପାରିବେ ଟାର୍ଗେଟ। 77ତମ ସ୍ୱାଧୀନତା ଦିବସ ପାଇଁ ସାରା ଦେଶରେ ପ୍ରସ୍ତୁତି। ଦିଲ୍ଲୀ ଲାଲକିଲ୍ଲାରେ ଫୁଲ୍ ଡ୍ରେସ୍ ରିହର୍ସାଲ କରାଗଲା। ହେଲିକପ୍ଟରରୁ ଫୁଲ ବର୍ଷା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅଭ୍ୟାସରେ ସାମିଲ ହେଲେ ପୋଲିସ ଡିଜି।